ଆଜି ବନେଇବା ହୋମମେଡ଼୍ ବ୍ରେଡ଼୍, ମାନେ ଘରେ ତିଆରି କରିବା ବ୍ରେଡ଼୍। ଆଉ ଏମିତିଆ ବ୍ରେଡ଼୍ ଯାହାକୁ କି ଆପଣ ବାହାରୁ ଆଣିକି ଖାଇବା ଭୁଲିଯିବେ। ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ପ୍ରଥମେ ବ୍ରେଡ଼୍ ତିଆରି କରିବା ପାଇଁ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ 2ରୁ 3 ଚାମଚ ଦେଇଛି ଏଇଠି ହାଲକା ଉଷୁମ କ୍ଷୀର। ଆପଣ ଏଠି ହାଲକା ଉଷୁମ ପାଣି ବି ନେଇପାରିବେ। ତ ଟିକେ ଚେକ୍ କଲି ତ କ୍ଷୀରଟା ଟିକେ ଅଧିକ ଗରମ ଥିଲା। ନହେଲେ ଆପଣ ଏଇ ଷ୍ଟେଜ୍ରେ ଯଦି ଇଷ୍ଟଟାକୁ ଆକ୍ଟିଭେଟ୍ କରିବାକୁ ଚାହିଁବେ ତ ସେ ଜମା ଏମିତି ରହିବନି, କେବଳ ଦାନା ଦାନା ହେଇକି ରହିବ ଆଉ ସେ ଜମା ଫୁଲିବନି। ତ ଚେକ୍ କରିନେବେ ପ୍ରଥମେ ଇଷ୍ଟଟାକୁ ଆକ୍ଟିଭେଟ୍ କଲା ପୂର୍ବରୁ। ସେଥିରେ ଅଳ୍ପ ଟିକେ ଚିନି ଦେଇକି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା, ଯେମିତିକି ଫୁଲିଯିବ ଭଲରେ। ତ 10 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ତ ତାକୁ ଭଲରେ ଗୋଳେଇ ନେବା। ଏଥର ତ ଇଷ୍ଟଟା ଆକ୍ଟିଭେଟ୍ ହେଇଗଲା। ତ ମୁଁ ଏଇଠି ଆଉ ଗୋଟେ ଜାଗାରେ ନେଇଯାଇଛି 2 କପ୍ ମଇଦା, ଅଳ୍ପ ଟିକେ ଲୁଣ, 2ଟା ବଡ଼ ଚାମଚରେ ନେଇଯାଇଛି ଚିନି, କାହିଁକିନା ଏଠି ମୁଁ ମିଠା ବ୍ରେଡ଼୍ ବନାଉଛି। ସବୁତକ ପ୍ରଥମେ ଗୋଳେଇ ନେବା। ତାପରେ ଏଇ ଯେଉଁ ଆମେ ଇଷ୍ଟଟାକୁ ରଖିଥିଲେ ସାଇଡ଼୍ରେ, ତାକୁ ପୋଛି ପାଛିକି ଆଣିକି ପକାଇଦେବା ତା ଦେହରେ। ତାପରେ ହାଲକା ଏମିତି ଚାରିଆଡ଼େ ମିଶାଇଦେବା। ତାପରେ ସେଇ ଯେଉଁ ଉଷୁମ କ୍ଷୀର ଥିଲା ସେଇଥିରୁ ଅଳ୍ପ ଅଳ୍ପ କରିକି ମୁଁ ଅଜାଡ଼ିଛି। ମାନେ ଅଳ୍ପ ଅଳ୍ପ କରି କ୍ଷୀର ଦେବା ଆଉ ଗୋଟେ ପୁରା ନରମ ଡୋ ପ୍ରସ୍ତୁତ କରିଦେବା। ଦେଖନ୍ତୁ ମୁଁ କେମିତି ଚକଡ଼ି ଦେଉଛି। ଆକୁ ରଖିଦେବା ଗୋଟେ ଘଣ୍ଟା, ନହେଲେ ଯେଉଁ ପର୍ଯ୍ୟନ୍ତ ସେ ଡବଲ୍ ଟ୍ରିପଲ୍ ନ ହେଇଯାଇଛି ସେ ଡୋଟା ସେ ପର୍ଯ୍ୟନ୍ତ ରଖିବେ। ଦେଖନ୍ତୁ ବଢ଼ିଆ ସେ ଡବଲ୍ ହେଇଯାଇଛି। ତାପରେ ହାତରେ ହାଲକା ତେଲ ଲଗାଇଦେବା, ନହେଲେ ଚିପକିବ। ତାପରେ ଏମିତି ଗୋଟେ ପଞ୍ଚ ମାରିକି ତାକୁ ଆଗ ହାୱାଟାକୁ ଢିଲା କରିବା। ତାପରେ ପୁଣି ଭଲରେ ଯେତିକ ଆପଣଙ୍କର ଯାହା ଉପରେ ରାଗ ଥିବ ନା, ସବୁ ଏଇ ଡୋ ଉପରେ ସୁଜେଇ ଦେବେ। ଯଦି ଛୁଆ ଉପରେ ରାଗ ଥିବ କି ସ୍ୱାମୀ ଉପରେ ରାଗ ଥିବ, ସବୁତକ ରାଗ ଏଇଥିରେ ସୁଜେଇ ଦେବେ। ପିଟି ମାରି ପୁରା ଏକାଥରକେ ସାଇଜ୍ କରିଦେବେ ସେଇ ବ୍ରେଡ଼ଟାକୁ, ମାନେ ଏଇ ଡୋଟାକୁ ପୁରା ସାଇଜ୍ରେ ମକଚି ମକଚି ଲୁଗା ସଫା କଲା ଭଳିଆ ମକଚି ପକାଇବେ, ନହେଲେ ପିଟିଲା ଭଳିଆ ପିଟି ପକାଇବେ। ଓକେ, ତ ଭଲରେ ନରମ କରିଦେବା, କାହିଁକିନା ଏଇ ପାର୍ଟଟା ନିହାତି ଜରୁରୀ। ବ୍ରେଡ଼୍ କଲେ ଟିକେ କଷ୍ଟ କରିବାକୁ ପଡ଼େ। ଏଇ ଯେମିତିଆ ଡୋ ପ୍ରସ୍ତୁତ କରୁଛେ ଆମେ, ଏଥିରୁ ଆମେ ପାଉ ଭାଜି ପାଇଁ ଯେଉଁ ଡୋ ବନାନ୍ତି, ମାନେ ପାଉ ଭାଜି ଯେମିତି ବନାନ୍ତି ସେଇଭଳିଆ ବି ବନେଇ ପାରିବା। ଆଉ ଆମର ଡୋନଟ୍ ବି ବନେଇ ପାରିବା, ମଥୁରା କେକ୍ ବି ବନେଇ ପାରିବା, ବହୁତ ପ୍ରକାରିଆ ଜିନିଷ ବନେଇ ପାରିବା। ତାପରେ ଆର ସବୁ ପୁରା ପିଟାପିଟି ସରିଲା ପରେ ଆଚ୍ଛା ସେ ଦେଖିବେ ସେ ଯେମିତି ଚିପକିବନି ଆଉ ସେ ବେଲଣା ପେଡ଼ାରେ ଦେଖନ୍ତୁ ଆଉ ଚିପକୁନି କି ହାତରେ ବି ଏତେ ଆଉ ଲାଗିବନି।
ତାପରେ ଏମିତି ଥାପୁଡ଼େଇ ଥାପୁଡ଼େଇ ଟିକେ ଫର୍ଚା କରିନେବା, ନହେଲେ ଆପଣ ବେଲଣା କାଠିରେ ବି ବେଲି ପାରିବେ ତାକୁ। ଏ ଦେଖନ୍ତୁ, ଏମିତି ଟିକେ ଟିକେ ମୋଡ଼ିଦେବେ ଆଉ ଭଲରେ ଚୁମୁଟି ଚୁମୁଟିକି ଏମିତି ଭିତରକୁ ଭିତରକୁ ପଶାଉଥିବେ। ନ ମାନେ ଏଇ ଜିନିଷଟା କଲେ ବ୍ରେଡ଼ରେ ଯେଉଁ ବଡ଼ ବଡ଼ ହୋଲ୍ ଆସେ ନା ଭିତରେ, ସେଟା ଆସିବନି, ପୁରା ମାର୍କେଟ ଷ୍ଟାଇଲ୍ ବ୍ରେଡ଼୍ ଭଳିଆ ହିଁ ହେବ। ତ ନିହାତି ଦରକାର ଏଇ ଷ୍ଟେପ୍ ଗୁଡ଼ିକ, ଆପଣଙ୍କର ଯେତିକି ପାରୁ ସେଇ ପର୍ଯ୍ୟନ୍ତ କରିପାରିବେ। ଆଉ ତାପରେ ତିଆରି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ଟେ ସଜାଡ଼ି ଦେଇଛି। ଟିକେ ତେଲ ଦେଇ ଦେଇକି ବଟର୍ ପେପର୍ ଗୋଟେ ପକାଇ ଦେଇଛି। ଯେଉଁ ଡୋଟା ଥିଲା ତାକୁ ଭଲରେ ପୁରା ପ୍ରେସ୍ କରି କରିକି ତାକୁ ସାଇଜ୍ କରିନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତା ଉପରେ ହାଲକା ଟୁଟି ଫ୍ରୁଟି ଦେଇଦେବା। ଟୁଟି ଫ୍ରୁଟି ଗୁଡ଼ାକୁ ହାତରେ ଭଲରେ ପ୍ରେସ୍ କରିଦେଇଛି। ଆଉ ଯେତେବେଳେ ବି ଏଥିରେ ହାତ ମାରିଦେବେ ନା, ହାଲକା ତେଲ ହାତ ହେଇଯାଉଥିବେ। ତାପରେ ଆକୁ ବେକ୍ କରିବା। ତ ମୁଁ ଏଇଠି ଗୋଟେ ବଡ଼ କଡ଼େଇ ନେଇଯାଇଛି, ତାପରେ ଲୁଣ ନେଇକି ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ଆଗରୁ ଟିକେ ଗରମ କରିଦେଇଥିଲି। ତ ତା ଉପରେ ଏଇ କେକ୍ ଟିନ୍ଟାକୁ ରଖିଦେବା। 20-25 ମିନିଟ୍ରେ ଇଏ ପୁରା ଡବଲ୍ ହେଇଯିବ। ଏଇଠି ଯେଉଁ କଡ଼େଇର ହୋଲ୍ଟା ଅଛି, ସେଥିରେ ମୁଁ ଗୋଟେ ଲବଙ୍ଗଟେ ଦେଇଦେଇଛି, ନହେଲେ ଏୟାର ପାସ୍ କରିଯିବ। ଦେଖନ୍ତୁ, ଆଉ ଉପରେ ଯଦି ମୁଁ ଅଣ୍ଡା ମାରି ଦେଇଥାନ୍ତି, ଅଣ୍ଡାର ଲେୟାର ଦେଇଥାନ୍ତି, ତ ନିହାତି ଭାବେ ତା କଲର୍ଟା ଚେଞ୍ଜ ହେଇଥାନ୍ତା। ମୁଁ ଏଇଟା ପୁରା ଭେଜ୍ ବ୍ରେଡ଼୍ କରୁଛି। ତ ଆପଣ ଯଦି ଚାହିଁବେ, ଅଣ୍ଡାକୁ ଫଟେଇକି ତେଲ ଭଳିଆ ତା ଉପରେ ଗ୍ରୀସ୍ କରିପାରିବେ, ତ ତା କଲର୍ଟା ଚେଞ୍ଜ ହେବାକୁ। ତ ମୋର ତ ଏଇଟା ମିଠା ବ୍ରେଡ଼୍, ତ ଏତେଟା କିଛି ଦରକାର ନାହିଁ। ମୁଁ ତାକୁ ଘୋଡ଼େଇକି ତାକୁ ଶୁଆଇଦେବା କିଛି ସମୟ, ପୁରା ଥଣ୍ଡା ହେଲା ପରେ ତାପରେ ବ୍ରେଡ଼ଟାକୁ ଡିମୋଲ୍ଡ କରିନେବା। ଦେଖନ୍ତୁ, ତା ବଟର୍ ପେପରଟାକୁ ସାଇଡ଼ରୁ ବାହାର କରିଦେବା। ଦେଖନ୍ତୁ, କେତେ ବଡ଼ ଫୁଲିଛି। କେଡ଼ିକି ଟିକେ ମୁଁ କରିଥିଲି ଆଉ କେଡ଼େ ବଡ଼ ଫୁଲିଛି। ଏରା ସବୁତକ ତାର ଯେଉଁ ପିଟା ପେଟି କରିକି ରଖିଥିଲି, ସେଇଟାର ସବୁ କମାଲ। ତ ତାକୁ ସାଇଜ୍ରେ କାଟି ନେବା। ଆଉ ଆପଣମାନେ ଅଟାରେ ବି ଏଇଟା କରିପାରିବେ। ଦେଖନ୍ତୁ, କେତେ କେତେ ବାଉନ୍ସି ହେଇଛି ବ୍ରେଡ଼ଟା। କାଟି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଦେଖାହେଉଛି ନା ପୁରା ମାର୍କେଟ ଷ୍ଟାଇଲର। ଆଉ ଆପଣ ଆ ଦେହରେ କଷ୍ଟର୍ଡ଼ ପାଉଡ଼ର ବି ପକାଇ ପାରିବେ। ମୁଁ ଏଇଟା ପୁରା ସିମ୍ପଲରେ କରିଛି। ସେକେଣ୍ଡ ଟାଇମ୍ ଯେତେବେଳେ କରିବି, ବହୁତ ଆଉ ଟିକେ ଡିଫରେଣ୍ଟରେ କରିବି। ତ ଆଜି ପାଇଁ ଏତିକି। ତ ପୁଣି ଥରେ ଦେଖାହେବ ନୂଆ ରେସିପି ସହ। ସେତିକି ପର୍ଯ୍ୟନ୍ତ ବାଏ ବାଏ।